ମାମୁଁ ଆସିଛନ୍ତି ଖବର ନଦେଇ, କାରଣ ପ୍ରଥମାଷ୍ଟମୀ। ଗାଈ ଶୋଇଛନ୍ତି। ତୁ ଆସେ ଆଜି, ସେଠି ବ୍ୟାଗ ରହିଲେ ବ୍ୟାଗ ନେଇକି ଆସେ ଅଛି। ମାମୁଁ ବ୍ୟାଗରେ ଭାରନି। ଗାଈ ଆସ ଆସ। ଏ ଭଗବାନ!
ଆପଣମାନେ ତ ଦେଖିଲେ, ଆମ ଗାଈ ଏବେ ପଳେଇ ଆସିଛନ୍ତି ପୋରୁଆଷ୍ଟମୀର ଭାର ନେଇକି ବାଣିଜୀ ମ୍ୟାଡ଼ାମକୁ ପୋରୁଆ କରିବା ପାଇଁକି। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ଏଇଠି ପିଆଜ ରସୁଣ ଖାଆନ୍ତିନି ଦିଦି ଚୁଚୁ ଦୁଇ ଜଣ ଯାକ, ସେଥିପାଇଁକି ଆଜି ବିନା ପିଆଜ ରସୁଣରେ ସନ୍ଧ୍ୟାବେଳର ଗୋଟେ ଟିଫିନ୍ ହେବା ପାଇଁକି ସିମେଇ ଉପମା ହେଉଥିଲା। ତ ଦେଖନ୍ତୁ, ବିନା ପିଆଜ ରସୁଣରେ କେମିତି ସିମେଇ ଉପମା ହେଉଛି। ଆଉ ଏଇଟା କରିବାଟା ବି ବହୁତ ଇଜି। ଆପଣମାନେ ଯଦି ଆଗରୁ ଏଇଟାକୁ ରୋଷ୍ଟ କରିକି ରଖିଦେଇଥିବେ, ଆପଣ ସୁଜି ଉପମା କରନ୍ତୁ କି ସିମେଇ ଉପମା କରନ୍ତୁ, ଯାହା ବି କରୁଛନ୍ତି, ଆଗରୁ ସୁଜି ଆଉ ସିମେଇକୁ ଟିକେ ରୋଷ୍ଟ କରିକି ରଖିଦେଇଥିବେ, ଇନଷ୍ଟାଣ୍ଟ ବହୁତ ଜଲ୍ଦି ବନିଯିବ।